ଗୋଟେ କଥା ପଚାରିବି, ସତ କହିବୁ? ତୋର ଆଉ ସତୀର ଯୋଉ ଆକ୍ସିଡେଣ୍ଟ ହେଲା, ଏଥିରେ ମୋହିନୀର କିଛି ହାତ ନାହିଁ ତ?
ଦିଦି,
ସତୀ, ଆସ। ସତୀ, I am sorry, ମୁଁ ଭୁଲି ଯାଇଥିଲି ଏତେ ବଡ଼ ଆକ୍ସିଡେଣ୍ଟ ପରେ ତମେ ଘରକୁ ଫେରିଛ।
କ'ଣ ହେଇଛି ମାଇଁ? ତମେ ମୋତେ ଏମିତି କ'ଣ ଦେଖୁଛ? କ'ଣ ହେଇଛି?
କ'ଣ କରିବି? କାଲି ରାତିର କଥା ମୁଁ ସମସ୍ତଙ୍କୁ କହିବି ନା କହିବିନି ମୁଁ ନିଜେ ବି ଜାଣିପାରୁନି। ଏ ଘରେ ଗୋଟେ ଭୟଙ୍କର ଭୂତଟେ ଅଛି, ସେ ସମସ୍ତଙ୍କୁ ମାରିଦେବ। ସମସ୍ତଙ୍କ ଜୀବନ ପ୍ରତି ବହୁତ ବଡ଼ ବିପଦ ଅଛି। କ'ଣ କରିବି ମୁଁ? ହେ ଭଗବାନ! କିନ୍ତୁ ମାଇଁ, ପ୍ଲିଜ୍ ଆପଣ ଏକଥା କାହାକୁ ବି କହିବେନି, ଖାସ କରି ଭାଇଙ୍କୁ, କାରଣ ଭାଇ ଏକଥା ଜାଣିଲେ ତାଙ୍କ ମନକୁ ବହୁତ କଷ୍ଟ ହେବ ଆଉ ଭରସା ଉଠିଯିବ ତାଙ୍କର ଅପାଙ୍କ ଉପରୁ।
କ'ଣ ହେଇଛି ମାଇଁ, କୁହ। କାଲି ରାତିରେ ଆମେ କି ଘରେ ନଥିଲୁ, ତମକୁ ଡର ଲାଗିଲା କି?
ନା, ମୁଁ ଠିକ୍ ଥିଲି, ମୋତେ ବିଲକୁଲ ବି ଡର ଲାଗିନି।
ମାହି,
ମା, ତମେ ଇଏ ତୁମ ମୁଣ୍ଡରେ ବ୍ୟାଣ୍ଡେଜ୍ କ'ଣ ପାଇଁ ଲାଗିଛି? କ'ଣ ହେଲା କି?
ଏସବୁ ଯାହା ହେଲା କେବଳ ସେ ମୋହିନୀ ପାଇଁ।
ଇଏ ତମେ କ'ଣ କହୁଛ ମା, ମୋହିନୀଙ୍କ ପାଇଁ?
ହଁ ମାହି, କାଲି ଡେରାଡୁନରେ ହୋଟେଲରେ ଥିଲାବେଳେ ମୁଁ ସନ୍ଧ୍ୟାବେଳେ ଲନ୍ରେ ବୁଲୁଥିଲି। ହଠାତ୍ ଗୋଟେ ଧାରୁଆ ଜିନିଷ ଆସି ମୋ ମୁଣ୍ଡରେ ବାଜିଲା। ମୁଁ ତ ଆଖି ବନ୍ଦ କରିଦେଲି, ଭାବିଲି ଯେ ଆଜି ବୋଧେ ମୋର ଶେଷ ଦିନ। ମୁଁ ଭାବିଲି ଆଜି ବୋଧେ ମୁଁ ଆଉ ବଞ୍ଚିନି। ହେ ଭଗବାନ, ଭଗବାନଙ୍କୁ ଅଶେଷ ଧନ୍ୟବାଦ ଯେ ଠିକ ସମୟରେ ନିଶା ଆସି ମୋତେ ଟାଣିଦେଲା ଆଉ ସେ ଧାରୁଆ ଜିନିଷଟା ମୋ ମୁଣ୍ଡରେ ଛୁଇଁ ପଡ଼ିଲା।
ସେତିକି ପାଇଁ ଏଇ ଚୋଟଟା ଲାଗିଛି।
ହେଲେ ଏଥିରେ ମୋହିନୀଙ୍କର କୋଉଠି ଦୋଷ ରହିଲା ମା? ତମେ ତାଙ୍କୁ କ'ଣ ପାଇଁ ବ୍ଲେମ୍ କରୁଛ?
ମୁଁ ତ ସେଇ କଥା କହୁଛି ମାହି। ନିଶା ଯେତେବେଳେ ମୋତେ ଟାଣି ନେଲା, ତାପରେ ମୁଁ ହଠାତ୍ ଉପରକୁ ଦେଖେ ତ ଗୋଟେ ଭୟଙ୍କର ରୂପରେ ମତେ ମୋହିନୀ ଚାହିଁଥିଲା।
ବାସ୍ ମା, ମୁଁ ମୋ ମୋହିନୀଙ୍କ ନାଁରେ ଆଉ ପଦେ ବି ଶୁଣିବାକୁ ଚାହୁଁନି। ଆରେ ସିଏ ଆଉ ଏ ଦୁନିଆରେ ନାହାନ୍ତି, ତମେ ତାଙ୍କୁ ଅପମାନିତ କରି ଏତେ ସବୁ କଥା କହୁଛ?
ମାହି, ତୁ ମୋ କଥାକୁ ବିଶ୍ୱାସ କରୁନୁ ନା?
ନା ମା ନା, ତମେ କ'ଣ ଏକଥା ସ୍ୱୟଂ ଭଗବାନ ବି ଆସି କହିଲେ ମୁଁ ବିଶ୍ୱାସ କରିପାରିବିନି। ମୁଁ ମାନୁଛି ଯେ ସିଏ ଆମ ଚାରିପାଖରେ ଘୁରି ବୁଲୁଛନ୍ତି, ତାଙ୍କ ଉପସ୍ଥିତିକୁ ମୁଁ ବି ଅନୁଭବ କରିପାରୁଛି, କିନ୍ତୁ ତା ମାନେ ନୁହଁ ତମେ ମୋହିନୀଙ୍କ ନାଁରେ କିଛି ବି କହିବ। ମୁଁ ଏକଥା କେବେ ବି ବିଶ୍ୱାସ କରିପାରିବିନି ଯେ ମୋହିନୀ କାହାର କ୍ଷତି କରିପାରିବେ। ସେ କେବେ ବି ଏମିତି କରିପାରିବେନି ମା, କେବେ ବି ନୁହେଁ। ମା, ତମର ଏ ଅବସ୍ଥା ପାଇଁ ମୁଁ ବହୁତ ଦୁଃଖିତ। ମୁଁ ଜାଣିପାରୁଛି ତମକୁ କେତେ କଷ୍ଟ ହେଉଥିବ। ଏପଟେ ସତ୍ୟ ଆଉ ପ୍ରେରଣାଙ୍କର ବି ଏମିତି ଅବସ୍ଥା ହେଇକି ଅଛି, ଆଉ ତା ଭିତରେ ତମେ ମୋହିନୀଙ୍କ ନାଁରେ ଏସବୁ କଥା କହି ମୋତେ ଆଜି ବହୁତ କଷ୍ଟ ଦେଲ ମା, ବହୁତ କଷ୍ଟ ଦେଲ। ମା, ମୋହିନୀ ତମକୁ କେତେ ସମ୍ମାନ ଦିଅନ୍ତି, ଶେଷରେ ତମେ ତାଙ୍କ ନାଁରେ ଏମିତି କହିଲ?
ମାହି।
ନାଇଁ ମା ନାଇଁ, ମୁଁ ତମ ମୁହଁରୁ ମୋ ମୃତ ପତ୍ନୀଙ୍କ ନାଁରେ ଆଉ ପଦେ ବି ଶୁଣିବାକୁ ଚାହୁଁନି। ଜଣେ ସ୍ତ୍ରୀ ଲୋକ ଯିଏ ଆଉ ଏ ଦୁନିଆରେ ନାହାନ୍ତି, ତାଙ୍କୁ ଅପମାନିତ କରିବାର ଅଧିକାର କାହାର ବି ନାହିଁ ମା, ଏମିତିକି ତମର ବି ନୁହେଁ।
ଆରେ ତମ ଦି ଜଣଙ୍କର କ'ଣ ହେଲା? ଏମିତି ମୁଣ୍ଡରେ ବ୍ୟାଣ୍ଡେଜ୍?
ଆରେ କାର୍ ନେଇ ଗଲାବେଳେ ରାସ୍ତାରେ ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଇଥିପାଇଁ ତାଙ୍କର ଏ ଅବସ୍ଥା।
ହେ ଭଗବାନ, ଏସବୁ ମୋ ପରିବାରରେ କ'ଣ ସବୁ ଘଟି ଯାଉଛି? ମାହି ସିନା ମୋ କଥା ବିଶ୍ୱାସ କରୁନି, କିନ୍ତୁ ମୁଁ ନିଜ ଆଖିରେ ଦେଖିଛି ସେ ମୋହିନୀର ଭୟଙ୍କର ରୂପ। ମୁଁ ମୋ ନିଜ ଆଖିରେ ଦେଖିଛି। ହେ ପ୍ରଭୁ, ମୋ ପିଲାମାନଙ୍କୁ ତା ଖରାପ ନଜରରୁ ବଞ୍ଚେଇ ରଖ, ଆଉ ମୋ ପରିବାରକୁ ତା କୋପରୁ ରକ୍ଷା କର ପ୍ରଭୁ, ତା କୋପରୁ ରକ୍ଷା କର।
ଶୁଣିଲ ତ ମୋହିନୀ, କେତେ ବଡ଼ ମିଛ କୁହାଯାଇଛି ତମ ନାଁରେ, କେତେ ବଡ଼ ବଦନାମ ଦେଲେ ତମ ନାଁରେ ମା। ମୁଁ ଭଲ ଭାବରେ ଜାଣେ ମୋହିନୀ, ତମେ କେବେ ବି କାହାର କ୍ଷତି ଚିନ୍ତା କରିପାରନି, କେବେ କାହାର ଅପକାର କରିପାରିବନି। ମୋତେ ଲାଗୁଛି ମା ନିଶ୍ଚୟ କିଛି ଗୋଟେ ଭୁଲ ବୁଝିଛନ୍ତି। ତମେ ତାଙ୍କୁ କ୍ଷମା କରିଦିଅ ପ୍ଲିଜ୍।
ମୋହିନୀ ଦିଦିଙ୍କୁ କିଛି ବି କହିବା ଦରକାର ନାହିଁ ମାହି, ସେ ତ ସବୁ କିଛି ଜାଣନ୍ତି ନା। ଆଉ ମୋହିନୀ ଦିଦି ତମକୁ ବହୁତ ଭଲ ପାଆନ୍ତି ମାହି, ତେଣୁ ତମେ ଯାହାକୁ ବେଶୀ ଭଲ ପାଅ ତାଙ୍କର କିଛି ବି କ୍ଷତି କରିବା କଥା ସେ କେବେ ଚିନ୍ତା ବି କରିପାରିବେନି, ଚାହିଁକି ବି ନୁହଁ।
ତୋର ଏତେ ସାହସ, ତୁ ପୁଣି ଥରେ ମୋ ମାହିଙ୍କ ହାତ ଧରିଲୁ? ମୋ ମାହିଙ୍କ ହାତ!
ମାହି, ତମେ ଦିଦିଙ୍କ ବାବଦରେ ବେଶୀ କିଛି ଭାବନି। ମତେ ଲାଗୁଛି ଆଣ୍ଟି ବୋଧେ କିଛି ଭୁଲ ଦେଖିଛନ୍ତି।
ତମେ ଠିକ୍ କହୁଛ ସତୀ। ମତେ ଲାଗୁଛି ଆଜି ମାଆଙ୍କ ଉପରେ ମୁଁ ଅଯଥାରେ ବହୁତ ଜୋରେ ରାଗିଗଲି। ସେ ନିଶ୍ଚୟ ଖରାପ ଭାବିଥିବେ ନା? ମୁଁ ଯାଉଛି, ତାଙ୍କୁ ଟିକେ ବୁଝେଇ ଦେଇକି ଆସୁଛି। ଆଉ ତମେ ବି ମ୍ୟାଡ଼ାମ୍ ମୁଣ୍ଡ ନଟୁଙ୍ଗାରି ଚୁପଚାପ ଯାଇ ରେଷ୍ଟ ନିଅ, ହେଲା? ଚାଲ।
ଦେଖିଲୁ ତ ନିଶା, ମୁଁ କେତେ ସହଜରେ ଏମାନଙ୍କୁ ବୋକା ବନେଇଦେଲି। ମୁଁ ଏମାନଙ୍କୁ ଏମିତି ମିଛରେ ମନଗଢ଼ା କାହାଣୀ ଶୁଣିଲି ଯେ ସେମାନେ ତ ପୁରାପୁରି ଭୋଳ ହେଇଯାଇଥିଲେ। ଆଉ ଆମେ ଡେରାଡୁନ ଯାଇଛେ କି ନାହିଁ ସେ ବାବଦରେ ଆମକୁ କିଏ ପ୍ରଶ୍ନ ହିଁ ପଚାରିଲେନି।
ଇଏ କ'ଣ ଆଣ୍ଟି, ଆପଣ ଏମିତି ଏ ବ୍ୟାଣ୍ଡେଜ୍ ଖୋଲିକି କାହିଁକି ପକେଇଦେଲେ? ଆପଣ କ'ଣ ଭାବୁଛନ୍ତି ଆପଣ ସେଇଠି ଯାହା ବି ସବୁ କହିଲେ ସେସବୁ ଘର ଲୋକ ବିଶ୍ୱାସ କରିଗଲେ?
ତ କ'ଣ ହେଲା, ଆଜି ବିଶ୍ୱାସ କରିନାହାନ୍ତି ତ କାଲି କରିବେ। କାହିଁକି ନା ଏ ଘରେ ଗୋଟି ଗୋଟି କରି ଯେଉଁ ସବୁ ଭୌତିକ କାଣ୍ଡ ଘଟିବାର ଲାଗିଛି ନା, ତେଣୁ ଅବିଶ୍ୱାସ କରୁଥିବା ଲୋକ ବିଶ୍ୱାସ କରିବାକୁ ବାଧ୍ୟ ହେବ।
ଆଜି ଆପଣ ପ୍ରେରଣାକୁ ଦେଖିଲେ ଆଣ୍ଟି? ସେ ଆକ୍ସିଡେଣ୍ଟରେ ତାକୁ କେତେ ଜୋରସେ ମାଡ଼ ହେଇଛି।
ତୁ କେବେ ସତରଞ୍ଜ ଖେଳିଛୁ ନିଶା? ସତରଞ୍ଜ ପାଲିରେ କେତେ ହାତୀ ମଲେ, କେତେ ଘୋଡ଼ା ମଲେ, କେତେ ସୈନ୍ୟ ମଲେ, ତାର ହିସାବ କିଏ ରଖେ ନିଶା? ଟାର୍ଗେଟ କେବଳ ମାତ୍ର ରାଜା ଉପରେ, କେବଳ ରାଜା। ରାଜା ମରିବା ଦରକାର ନିଶା, ଯେମିତି ହେଲେ ରାଜା ମରିବା ଦରକାର। ଆଉ ରାଜାକୁ ମାରିବା ପାଇଁ ଯଦି କେତେବେଳେ କିଏ ବାଜିରେ ଲାଗିଗଲେ, ତାହେଲେ ନୀଳାମ୍ବରୀ ଧୀରଦେବ ସେଥିପାଇଁ ଖାତିର ବି କରେନି।
ଠିକ୍ ସେମିତି ଚକ୍ରବ୍ୟୁହ ଭିତରେ ପ୍ରେରଣା ତ ଗୋଟେ ସାମାନ୍ୟ ସୈନିକ ମାତ୍ର। ଯେ ପର୍ଯ୍ୟନ୍ତ ନୀଳାମ୍ବରୀ ଧୀରଦେବର ଅସଲ ଲକ୍ଷ୍ୟ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ପ୍ରେରଣା ଭଳି ଯେତେ ଯିଏ ବଳି ପଡ଼ିଗଲେ ବି ସେଥିରେ ମୋର କିଛି ଯାଏ ଆସେନି।
ମା, କ'ଣ ହେଲା ମା? ତମେ ବ୍ୟାଣ୍ଡେଜ୍ କ'ଣ ପାଇଁ ଖୋଲିଥିଲ?
ନାଇଁ ନାଇଁ ମାହି, ଆକ୍ଚୁଆଲି ଏଇ ଯେଉଁ ବ୍ୟାଣ୍ଡେଜଟା ନା ଟିକେ ଲୁଜ୍ ହେଇଯାଇଥିଲା ତ ମୁଁ ତାକୁ ଟାଇଟ୍ କରିଦେଉଛି।
ଉଠ, ମତେ ଛାଡ଼ ନିଶା, ମୁଁ ମାଙ୍କ ମୁଣ୍ଡରେ ଠିକ୍ସେ ବ୍ୟାଣ୍ଡେଜ୍ ବାନ୍ଧିଦେବି। ଉଠ, ଛାଡ଼ ଛାଡ଼। ମା, ମୋର ଭୁଲ ହେଇଯାଇଛି, I am sorry. ସେଠି ହଲ୍ରେ ତମକୁ ସେମିତି କହିବାଟା ଉଚିତ ନଥିଲା। ତମେ ବି ତ ବୁଝିବା କଥା ନା ମା କି ମୁଁ ମୋହିନୀକୁ କେତେ ଭଲ ପାଏ।
ହେଲା ବାବା, ସମ୍ଭବତଃ ଭୁଲ ମୋର। ମୁଁ ତ ଆଗରେ ମୋହିନୀ କଥା ଉଠେଇ ତୋ ମନରେ ଦୁଃଖ ଦେବା ଉଚିତ ନଥିଲା। ମାହି, ମୁଁ ବୋଧେ ୟା ଭିତରେ ବୁଢ଼ୀ ହେଇଗଲିଣି, ସେଥିପାଇଁ ଠିକରେ ଦେଖିପାରିଲିନି। କିନ୍ତୁ ସତ କହୁଛି, ୟା ପରେ ମୋହିନୀ ବିଷୟରେ ତୋ ଆଗରେ କିଛି ବି କହିବିନି। କିନ୍ତୁ ଖୁବ୍ ଶୀଘ୍ର ଏ ଘରର ଅନ୍ୟମାନେ ଆସି ମୋହିନୀ ନାଁରେ ତୋ ଆଗରେ କହିବେ ମାହି, ଆଉ ସେତେବେଳେ ତୁ ସେମାନଙ୍କୁ କ'ଣ ଉତ୍ତର ଦେବୁ? ସତୀ, ତୁ ତ ଏ ବାଜି ହାରିବୁ ହିଁ ହାରିବୁ।
ତତେ କହିଥିଲି ନା ମୋ ମାହିଙ୍କ ପାଖରୁ ଦୂରେଇ ରହିବା ପାଇଁ, ତୁ ପୁଣି ମୋ ମାହିଙ୍କ ଦେହରେ ହାତ ଲଗେଇଲୁ। ମୋ ମାହିଙ୍କ ଦେହରେ? ମୋ ମାହିଙ୍କୁ ମୋ ବ୍ୟତୀତ କିଏ ବି ଛୁଇଁବାକୁ ଚେଷ୍ଟା କରିବ, ମୁଁ ତାକୁ ଛାଡ଼ିବିନି, କେବେ ବି ଛାଡ଼ିବିନି।
ଧେତ୍, ଠିପିଟା ତ ଖୋଲିଲାନି ଖୋଲିଲାନି, ଓଲଟା ବୋତଲଟା ପଡ଼ିକି ଭାଙ୍ଗିଗଲା।
ସେଇ ହାତରେ ତୁ ମୋ ମାହିଙ୍କୁ ଛୁଇଁଥିଲୁ ନା? ଏବେ ତୁ ଦେଖ ମୁଁ ତୋ ସାଙ୍ଗରେ କଣ କରୁଛି।
ସବୁ ଆଙ୍ଗୁଠିରେ କ'ଣ ରକ୍ତ ବାହାରିଲାଣି?